ଆଜି ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, କେଉଁ କେଉଁମାନଙ୍କୁ ଗଛ ଲଗାଇବା ପାଇଁ ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ ମୋତେ ଜଣାଇବେ। ଜୟ ଜଗନ୍ନାଥ। କର ପରିବାର ତରଫରୁ ପୁଣି ସମସ୍ତଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଉ ଜନ୍ମାଷ୍ଟମୀ କେମିତି ମନେଇଲେ କୁହନ୍ତୁ? ବହୁତ ଦିନ ହେଲାଣି ମୁଁ ବ୍ଲଗ୍ କରିନି, ବ୍ଲଗ୍ କରିପାରୁନି ଆକ୍ଚୁଆଲି ଟାଇମ୍ ଅଭାବରୁ। ମାନେ କ୍ୟାମେରା ଫ୍ୟାମେରା ସବୁ ସେଟ୍ କରି କଲାବେଳକୁ ନା ମାନେ ଟିକେ ଟାଇମ୍ ତ ଲାଗେ। ଯେଉଁମାନେ ବ୍ଲଗ୍ କରୁଥିବେ ସେମାନେ ଜାଣିଛନ୍ତି। ପୁଣି ତାପରେ ଏଡ଼ିଟିଂ ବି ଥାଏ, ତ ମୁଁ କରିପାରୁନି। ଏଇଟା ଗୋଟେ ମୁଁ ବ୍ଲଗ୍ କରିଥିଲି, ଯାଇଥିଲି ଏଇଠି ପାଖରେ ଆମ ନର୍ସରୀ। କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି ସବୁ ଦେଖନ୍ତୁ। ଏଇଟା କେମିତି ଛକ ଛକ କରିକିରି ତାକୁ ଗଛଟାକୁ ପୁରା ମାନେ ତା ଚେରଟାକୁ ନା ସେମିତି ଷ୍ଟାଇଲରେ ହିଁ ମୁଡ଼ି ମୁଡ଼ିକିରି ପୁରା କରାହେଇଛି। ଯାଇଥିଲି ଆକ୍ଚୁଆଲି, ମୋତେ ଗଛ ଲଗାଇବା ପାଇଁ ନା ବହୁତ ବହୁତ ଭଲ ଲାଗେ। ତ ସେଠି ଗଛ ବି ଥିଲା, ଗାମଲା ବି ଥିଲା, ସବୁ ଥିଲା। ଏଠି କୁଣ୍ଡ, ଏଠି ମାଟିର ବି ଅଛି, ଚିନା ମାଟିର ବି ଅଛି, ଫାଇବରର ବି ଆଜିକାଲି ଗୋଟେ ଆସୁଛି, ଯେଉଁଟାକି ମାଙ୍କଡ଼ମାନେ ଭାଙ୍ଗି ପାରୁନାହାନ୍ତି। ଆମର ତ ମାଙ୍କଡ଼ ଏଠି ଭାଙ୍ଗି ଦିଅନ୍ତି ଯୋଗୁଁ ମୁଁ କିଛି ଲଗେଇ ପାରୁନି। ମାନେ ଲଗେଇ ଲଗେଇକି ଆକ୍ଚୁଆଲି ଥକି ଯାଇଛି ମୁଁ, ସେଇଥିପାଇଁ ଆଉ ମନ ହୁଏନି ଲଗେଇବା ପାଇଁ। କିନ୍ତୁ ମନକୁ ରୋକିପାରିଲିନି, ୟାଙ୍କୁ ଜବରଦସ୍ତି ନେଇକି ମୁଁ ଯାଇଥିଲି କି ମୋତେ ପୁଣି ଗଛ କିଣିଦିଅ, ମୁଁ ଟିକେ ଲଗେଇଥାନ୍ତି। ବାଲକୋନିଟା ଆକ୍ଚୁଆଲି ବହୁତ ଛୋଟ, ତଥାପି ଇଚ୍ଛା କରେ ଯେ ସବୁ ପ୍ରକାର ଗଛ ଲଗେଇବା ପାଇଁ। କିନ୍ତୁ ଯେତିକି ପାରିଛି ସେତିକି ନେଇକି ଆସିଛି। ଗଛ ଗୁଡ଼ା ବି ତ ବହୁତ କଷ୍ଟଲି, ମାନେ ଏତେ ରବର ଗଛ କିମ୍ବା ଅନ୍ୟାନ୍ୟ କେତେ ଗୁଡ଼ା ଗଛ ନା ବହୁତ ହି କଷ୍ଟଲି। ତ ଯେତିକି ଆମ ବାଲକୋନିରେ ଧରିବ ସେତିକି ଗଛ ମୁଁ ଲଗେଇକି ଆସିଲି। ଆଜିକାଲି ଗଛ ଲଗେଇବା ବି ନିହାତି ଦରକାର, କାରଣ ଏତେ ପଲ୍ୟୁସନ୍, ଆଉ ଆମର ଏପଟେ ତ ଏତେ ପଲ୍ୟୁଟେଡ଼ ଏରିଆ ଯେ ଆମର ଓଡ଼ିଶାରେ ତ ଟିକେ ମାନେ ଫ୍ରି ଏୟାର ମିଳିବ ଆଉ ସବୁ ଜିନିଷଟା ଠିକ୍ ଥାଏ।
ସରୁନି, ବିଲକୁଲ ସରୁନି। ବହୁତ ସୁନ୍ଦର ଲାଗୁଛି ନା? ଘରେ ଜମେଇବ କେମିତି? ଏଇଟା ଟିକେ ମାନେ ଜମିନରେ ଏଇଟା ଯେମିତି ହେଇଛି ସେମିତି ଏଇଟା ନା, ଏଇଟା ସିଧା ଉଠେଇକି ନେବ ମାନେ ସେମିତି ପୁରା ତାର। ଏଇଟା ଦେଖୁନ କେମିତି ତାର ପୁରା ଛନ୍ଦି ଛନ୍ଦିକି ଏଇଟା ହେଇଛି। ଏଇଟା ତା ମୂଳଟା କେମିତି ଛନ୍ଦି ଛନ୍ଦିକିରି ହେଇଛି ପୁରା ଗଛଟା, ମାନେ କରିଛନ୍ତି ସେମିତି ନା ପୁରା। ମୁଁ କେତେ ଦିନରୁ ଭାବୁଥିଲି ଆସିକିରି ଟିକେ ଏମିତି ଗଛରେ ମାନେ ନେବା ପାଇଁ, ମୁଁ ବିଲକୁଲ ଆସିପାରୁନଥିଲି। ଆଜି ତ ମୁଁ ୟାକୁ ଟାଣିକି ନେଇକି ଆସିଛି। ମୁଁ କହିଲି କି ଯିବା ଟିକେ ଗଛ ନେଇକି ଆସିବା, କାହିଁକିନା ମୋତେ ବହୁତ ବହୁତ ପସନ୍ଦ ଗଛ ଲଗେଇବା। ଖାଲି ମାଙ୍କଡ଼ ଗୁଡ଼ା ହଇରାଣ କରୁଛନ୍ତି। ଆସିଗଲି ମୁଁ। ମନ୍ଦାର ଗଛ ଏଠି ସବୁ ଲାଗିଛି ବିଭିନ୍ନ ଭେରାଇଟିର। ଏଠି ଟିକେ ମନ୍ଦାର ନେବି ଯାଇକି, ମୋର ଟିକେ ପୂଜା ଫୂଜାରେ ଦରକାର ହୁଏ ନା ବହୁତ। ଏଇଟା ମନ୍ଦାର, ନାଲି ମନ୍ଦାର। एक ना हाइब्रिड वाली भी आती है। এটা पूरा मंदार पार्कटा। एक ना हाइब्रिड वाली भी आती है।
ये डबल वाली।
हाँ, ये डबल वाली है। मैं वही कह रही हूँ, एक पीली वाली आती है, पिंक वाली आती है, वाइट वाली आती है, सब कलर का आता है। वाइट वाला तो ज़्यादा चढ़ता है। वाइट वाला तो हमारे पार्क में है। एक दिन ना तो जब काटोगे मुझे दे। ଭାଇଙ୍କୁ ମୁଁ ନେଇକି ଆସିଛି, ତାଙ୍କୁ ଜଣା ନା ଆକ୍ଚୁଆଲି ସେଠି ପାର୍କରେ ଇଏ କାମ କରୁଥାନ୍ତି। ତ ମୁଁ କହିଲି କି ଟିକେ ଚାଲ ମୋ ସାଙ୍ଗରେ, ମୋତେ କହିଦେବ କି ଫୁଲ ଆଉ କିଏ ଏଠୁ ଆଣିଲେ ମାନେ ଭଲ ପଡ଼ିବ। ତ ସେ ନେଇକି ଆସିଛନ୍ତି ଏଇ ନର୍ସରୀଟାକୁ। ଏଠି ଆହୁରି କେତେ ପ୍ରକାରର ମାନେ ଗଛ ଫୁଲ ସବୁ ଲାଗିଛି। ମନ ହେଉଛି ଯଦି ସବୁ ନେଇଯାଆନ୍ତି। ଭାବୁଛନ୍ତି ଇଏ ନେଉଛି ଯେ ମୁଁ ସବୁ ଲଗେଇବି କେଠି। ୟାଙ୍କର ବି ନେଇତେ ଇଚ୍ଛା, କିନ୍ତୁ ମେନ୍ ହେଉଛି ପ୍ରୋବ୍ଲେମ୍ ଯେ ଲଗେଇବ ନା ସେ ମାଙ୍କଡ଼ ଯେ ସବୁ ଭାଙ୍ଗି ଭୁଙ୍ଗା ଦିଅନ୍ତି ନା, ସେଇଥିପାଇଁ ମନଟା ପୁରା ଦୁଃଖ ହେଇଯାଏ। ଏ ଗଛ ଗୁଡ଼ା ତ କିଛି କମ୍ ଦାମ ନୁହେଁ ନା। ଗମଲା ବି ନେବ, ଗଛ ବି ନେବ, ତା ସାଙ୍ଗରେ ଦେଖିଲା ବେଳକୁ ପୁଣି ନା ଖାଲି ମାଙ୍କଡ଼ ତାକୁ ବସି ବସିକି ଭାଙ୍ଗୁଥିବ। ଏଇଟା ହେଉଛି ପାମ୍ ପ୍ଲାଣ୍ଟ। वो सही है। ये पाम वैसे कितने कितने का है?
100 रुपये, 120, छोटी थैली के हिसाब से, छोटी बड़ी थैली है।
हम्म।
बड़ा है, ज़्यादा।
तो आपके हिसाब से कौन सा लेना सही रहेगा? मैं कह रही थी वो जो फाइबर वाला बड़ा गमला ना, उसमें पाम लगाएंगे और अंदर रखेंगे या बाहर रखें?
ଏଗୁଡ଼ା ସବୁ ମନି ପ୍ଲାଣ୍ଟ ଲାଗିଛି। କିଛି ମନି ପ୍ଲାଣ୍ଟ ନଥିଲା। ଏଇଟା ତୁଳସୀ। ତୁଳସୀ ସକାଳେ ସେଦିନ ବି ମୁଁ କିଣିଥିଲି, ମୁଁ ଯାଇଥିଲି ଆମ ରାସ୍ତାରେ ଯାଉଥିଲା, ତଥାପି ମୁଁ ସେଠି ରୋକିପାରିଲିନି, ପୁଣି ନେଇକି ଆସିଲି।
ये अलवेंडा जो पीले पीले फूल होते हैं ना।
ତୁଳସୀ ତ ଘରେ ଲଗେଇଦେବି।
ये हाँ, अलवेंडा मैं वही यही ढूंढ रही थी एक।
ବହୁତ ବହୁତ ଜଣ ଭାବନ୍ତି ନା ଯେ ଗଛ ଲଗେଇବାଟା ଗୋଟେ ଅଯଥା ଖର୍ଚ୍ଚ, କିନ୍ତୁ ମୋତେ ଯଦି କୁହାହେବ ନା
ये देखो, ये जो है ना, वो जब आप वहाँ पे लगाए हो देखो, पिंक कलर का कैसे।
तो चाइना
ଯେ ମୁଁ ମୋ ନିଜେ ପର୍ସନାଲ୍ ଗୋଟେ ଜିନିଷ କିଛି କାଟି ଦେଇକି, ମାନେ କମ୍ କରିଦେଇକି ମୁଁ ଗଛ ପୁରା ଭର୍ତ୍ତି କରିଦିଅନ୍ତି, ପନିପରିବା ହଉ କିମ୍ବା ଫୁଲ ଗଛ ହଉ କି ଯାହା ବି ହଉ।
मैं वही कह रही थी, मैंने कहा कि ये आजकल ना वो हाइब्रिड वाला आता है, छोटे छोटे पौधे में बहुत अच्छे फूल देता है। मेरे पास होगा नहीं होगा ये नहीं पता, पर लोग तो लगाते हैं। और गुलाब कहाँ है? गुलाब नहीं है? गुलाब तो मर जाते हैं। ये वाली कैसी ये पौधा? हाँ, मैं कह रही हूँ ये वाली पौधा कैसी? एक वो वाइट वाला।
नागचंपा।
हाँ, ये भी पूजा में लगता है। ଟଗର ଫୁଲ ମତେ ଯାହାକୁ ଯେତେ। ये बचेगा नहीं बचेगा?
देसी है, कटिंग कटिंग।
ଏଇଠି ସବୁ ଗଛ ମୁଁ ଏତିକି ନେଇକି ଆସିଛି। ଆଉ ଟୋଟାଲିଂ ଏଠି ଏବେ କରାହେବ ଗାମଲା, ନୂଆ ଗାମଲା କିଛି ଆଣିଥିଲି ଆଉ ଗଛ ଏତିକି ଆଣିଥିଲି। ତ ଏଗୁଡ଼ା ଏଠି ଟୋଟାଲିଂ କରିକିରି ମୁଁ ତାକୁ ପଇସା ଏଠି ପେମେଣ୍ଟ କରୁଛି। କିନ୍ତୁ ମୋତେ ନା ମାନେ ବେଶୀ ଆଶ୍ଚର୍ଯ୍ୟ ଲାଗିଲା, ମୋତେ ମାଟି ବି ଏଠୁ ନେଇକି ଆସିବା ପାଇଁ ପଡ଼ିଲା। ନୂଆ ମାଟି ନା କିଛି କିଣିକି ନେଇକି ଆସିଥିଲି। ଆଉ ମୋର ତ ସେଠି ମାଟି ଏମିତି ହେଇଥାଏ। ଆମ ଘର ସାମ୍ନାରେ ପାର୍କ ଅଛି। ମୁଁ କହିଲି କି ପାର୍କରୁ ମାଟି ନେଇ ଆସିବା। କିନ୍ତୁ ଏଇ ଯେଉଁ ଆସିଥିଲେ ନା ଦୁଇ ଜଣ, ଏମାନେ ପାର୍କରେ ଆକ୍ଚୁଆଲି କାମ କରନ୍ତି ମାଳି ହିସାବରେ, ସେମାନେ କହିଲେ ଯେ ସେ ପାର୍କର ମାଟିଟା ଅପେକ୍ଷା ଏଇ ମାଟିଟା ବେଶୀ ଭଲ।
ଟୋଟାଲ ଏତିକି ଗଛ ମୁଁ ନେଇକି ଯାଉଛି, ଲଗେଇବି, ଦେଖିବା କିସ ହେଉଛି।
ଆଉ ଖତ ବି କିଛି ଆଣିଥିଲି। ତ ମୁଁ ନା ୟା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଯେଉଁ ଯେଉଁ ଗଛ ସବୁ ଆଣିଥିଲି ସେଗୁଡ଼ା ସବୁ କେମିତି ଗ୍ରୋ କରିଛି। ଆଉ ଏଇଠି ଦେଖନ୍ତୁ, ସେମାନେ ସେ ଭାଇମାନେ ଆସିକି ଏଠି ଗାମଲା ଯେଉଁ ସବୁ ଆଣିଥିଲେ ସେଗୁଡ଼ା ସବୁ ଏଇଠି ପୋତି ଦେଇକି ଗଛ ଗୁଡ଼ା ମାନେ ସେଟ୍ କରିକି ଆଣିକି ଉପରେ ଆମର ବାଲକୋନିରେ ସେଟ୍ କରିଦେଇଥିଲେ। ଆଉ ଯେଉଁମାନେ ମୋ ବ୍ଲଗ୍ ଦେଖୁଥିବେ ସେମାନେ ଲାଇକ୍ ତ ନିଶ୍ଚିତ କରିବେ। ଆଉ ଥରେ ନୂଆ ବ୍ଲଗ୍ ନେଇକି ଆସିବା ପର୍ଯ୍ୟନ୍ତ ରହୁଛି, ନମସ୍କାର।